ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ବହୁତ ଭଲ ଅଛି। ତ କାଲି ହେଲା ଗଣେଷ ପୂଜା, ଆଉ ସେଥିପାଇଁ ଆଜି ଟିକେ ପାଇଁ ବୁଲିବାକୁ ପଳେଇ ଆସିଥିଲୁ ବାହାରକୁ। ସକାଳୁ ଗଲେ ଗଣେଶ ପୂଜା ପାଇଁ ଫୁଲ କିଣାକିଣି କରି। ଆଜି ମାନେ ବହୁତ ଭିଡ଼ ଥିଲା, ପୁରା ଲାଇନ୍ ଲମ୍ବି ଥିଲା, ମାନେ ଏତେ ଲାଇନ୍ ଯେ ଆମକୁ କାଲି ବି ଫୁଲ ମିଳିବ ନାହିଁ ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଲ୍ୟାପଟପ୍ ଆଣି ମୁଁ ଆପଣମାନଙ୍କୁ ଯଦି ଏଇଠି ଭଲ ମିଳିଲା ତାହେଲେ ମୁଁ ଆଣିବି, ନ ଆଣିବି ଯଦି ନାହିଁ ଏଠି ଦେଖିବା। ଚାଲନ୍ତୁ। ବେଶୀ ସପି ଯାଇନୁ, ରାତି ହେଲାଣି, 12ଟା ବାଜିଲାଣି ଆସିକି। ତ କାମ ପାଇଁ ଯାଇଥିଲା, ଆଉ ଗୋଟେ ସପ୍ ଭିତରେ ପଶିଲେ ଆଉ ଗୋଟେ ଜିନିଷ ଆଣିବା ପାଇଁ ମନ ହୋଇ ମୁଁ ସେଇଥିପାଇଁ ଆଣିକି ଆସିଛି। ଏଇ ଲିପଷ୍ଟିକ୍ଟା ଆଣିଛି, ଦେଖନ୍ତୁ, ଲଗେଇ ସାରିଲିଣି। ଏଇ ଲିପଷ୍ଟିକ୍ଟା କେମିତି ଲାଗୁଛି ମୋତେ ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗିଲା କଲର୍ଟା। ଏଇ ଲିପଷ୍ଟିକ୍ଟା ଆଣିଲି, ଆଉ କିଛି ଆଣିନି, ଏମିତି ଖାଲି ଜଷ୍ଟ ଟିକେ ଟିକେ। ରିଙ୍କୁ ତାଙ୍କର କ'ଣ ସକ୍ସ ଆଣିଲେ। ଏଇ ବ୍ୟାଗ୍ଟା ଆଣିଛି, ବଢ଼ିଆ ଲାଗିଲା ବ୍ୟାଗ୍ଟା। ଜଷ୍ଟ ଦେଖୁଛି କେମିତି ଦେଖାଯାଉଛି। ପକେଇବି। ଏଟା କେମିତି ଲାଗୁଛି ଜଣେଇବେ। ଏଇଟା ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ଆଉ ଏଇ ଲିପଷ୍ଟିକ୍ଟା ଆଣିଛି, ଦେଖନ୍ତୁ, ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଓଜି କ'ଣ ଗୋଟେ ତା ନମ୍ବରଟା କ'ଣ ଦେଇଛି, 801। ବଢ଼ିଆ ଲିପଷ୍ଟିକ୍ଟା, ବଢ଼ିଆ ଲାଗିଲା ମୋତେ। ଏଇଠି ତ ବହୁତ କିଛି ବ୍ରାଣ୍ଡର ଜିନିଷ ମିଳୁଛି, ବହୁତ କିଛି କମ୍ପାନୀର। ତ ମୁଁ ଏଇଟା ଆଣିଛି, ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଲଗେଇଛି, ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଏଇଟା ଗୋଟେ ଆଣିଛି, ବଢ଼ିଆ କ୍ୟୁଟ୍ ଜିନିଷଟା, ମୋତେ ବହୁତ ବଢ଼ିଆ ଲାଗିଲା। ସେଇ ସପ୍ରେ ବି ଗୋଟେ ନୂଆ ସପ୍ ଖୋଲିଛି, ଆଉ ମୁଁ କେବେ ସେଇ ସପ୍ ଭିତରକୁ ଗଲେ, ଆଜି ତ ମାନେ ଡେରିରେ ଡେରିରେ ଆଉ ଖାଲି ଲ୍ୟାପଟପ୍ ଇଏ ପାଇଁ ଯାଇଥିଲୁ ବାସ୍, ସେଥିପାଇଁ ଏମିତି ଖାଲି ଜଷ୍ଟ ବାଟରେ ଚାଲୁ ଚାଲୁ ପଶିଗଲି ମୁଁ ଭିତରେ। ଆଉ ଆଜି ରିଙ୍କୁ ଡ୍ୟୁଟି ଥିଲା, ସେଥିପାଇଁ ସେ ଟିକେ ଟାୟାର୍ଡ଼, ଆଉ କୁଆଡ଼େ ଭିତରକୁ ବୁଲାବୁଲି କଲେନି। ସେଥିପାଇଁ ଏଇଠି ସେଇ ସପ୍ଟାରେ ଆଉ ଟିକେ ବୁଲିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ବୁଲି ପାରିଲିନି। ଆଉ କେଉଁଦିନ ମୁଁ ଯିବି, ଗଲେ ମୁଁ ଆପଣମାନଙ୍କୁ ସେଇ ସପ୍ରେ ଦେଖି ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି, ପୁରା ଏକଦମ କ୍ୟୁଟ୍ ନା। ମୋତେ ଲାଗୁଥିଲା ମୋତେ ସବୁ ଦେଇଦେବ ଯଦି, ମୁଁ ସବୁ ନେଇକି ପଳେଇ ଆସିବି ଏବେ, ଦେଖିବାକୁ ହିଁ ଟାଇମ୍ ନଥିଲା। ତ ଆଉ ଏଇଟା ସେଥିପାଇଁ ଆଣିକି ଆସିଛି। ଏଇଟା ତ କେମିତି ଲାଗୁଛି ମୋତେ ଜଣେଇବେ। ମୋତେ ବଢ଼ିଆ ଲାଗିଲା, ଏଇଟା ବହୁତ ସୁନ୍ଦର ଲାଗିଲା। I love you. ମୋ ହାତକୁ ବି ପୁରା ପରଫେକ୍ଟ ହେଉଛି। ଆଉ ଯେତେଟା ଜାଗାରେ ଦେଖିଥିଲି ସବୁ ପରଫେକ୍ଟ ହେଉନଥିଲା, ମିଳୁନଥିଲା ସାଇଜ୍, ପୁରା ଏକଦମ ସେ ପରଫେକ୍ଟ। ତ କେମିତି ଲାଗିଲା ମୋତେ ଏଇଟା ଜଣେଇବେ। ସ୍ପେସିଆଲି ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ପୁଣି ଦେଖା ଆପଣମାନଙ୍କ ସହିତ କାଲି ଗଣେଶ ପୂଜାରେ। ମୋ ନୂଆ ଡ୍ରେସ୍ ଆଉ ଦେଖେଇବି ଆପଣମାନଙ୍କୁ। ଆଉ ଫୁଲ ଆଜି କିଛି ଆଣିନି, ଯେହେତୁ ଆଜି ବହୁତ ଗହଳି ଥିଲା, ମୁଁ ଆପଣମାନଙ୍କୁ କହିସାରିଛି। ତ କାଲି ଯିବା, ଆଣିକି ଆସିକି ଗଣେଶଙ୍କୁ କାଲି ମୁଁ ବନେଇବି। କାଲି ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଜି ପାଇଁ bye bye, good night. Hello friends, good morning. ଆଉ କାଲି ରାତିରେ ମୁଁ ଭିଡ଼ିଓଟା ରଖିଦେଇଥିଲି, ବହୁତ ଲେଟ୍ ହେଇଥିଲା। ଆଜି ହେଲା ଗଣେଶ ପୂଜା, ସୋ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ସ୍କୁଲ ମାନେ ଯେଉଁମାନେ ସବୁ ସ୍କୁଲରେ ପଢ଼ୁଥିବେ, କଲେଜରେ ପଢ଼ୁଥିବେ, ଆଜିର ଦିନଟି ମାନେ ବହୁତ ଏନ୍ଜୟ ହୁଏ ସ୍କୁଲ ଆଉ କଲେଜରେ। ମାନେ ସକାଳୁ ଉଠିକି ନୂଆ ଡ୍ରେସ୍ କେମିତି ପିନ୍ଧିକି ଆଗ ସ୍କୁଲ ଯିବା, ଆଉ କଲେଜରେ ପଢ଼ିଲା ବେଳେ ସ୍କୁଲର ମଜାଟା ଅଲଗା ସବୁବେଳେ। ଆଉ ସ୍କୁଲଟା ସବୁଠୁ ବଢ଼ିଆ ଲାଗେ। ଗଣେଶ ପୂଜା ରାତି ତା ପୂର୍ବ ଦିନ ସଜାସଜି ହୁଏ, ଆମ୍ବ ପତ୍ର ଆଣ, ସ୍କୁଲରେ ସଜେଇବ, ସନ୍ଧ୍ୟାବେଳୁ ବହୁତ ମଜା ଆସେ ସେଦିନ। ସେଦିନ ତ ଏବେ ଆସିବନି, ବାକି ଏ ଲାଇଫ୍ ଏଇ ଟାଇମ୍ଟାରେ ଏନ୍ଜୟ କରିବା। ତ ଚାଲନ୍ତୁ, ମୁଁ ଆସିଛି ଏଠି ଫୁଲ ନେବା ପାଇଁ, ଫୁଲ ନେବା ପାଇଁ ଆସିଛି। ଫ୍ରେଣ୍ଡସ୍, ଆମେ ଆସି ଫୁଲ ଦୋକାନ ପାଖରେ ପହଞ୍ଚିଗଲୁ। ତ ମୁଁ ଟିକେ ଧରିଲା ହୁଅନ୍ତାନି ଫୋନ୍ଟା। ଦେଖନ୍ତୁ କେତେ ଭିଡ଼, ଆଜି ବି କେତେ ଭିଡ଼।
ଦେଖନ୍ତୁ, ଏଇଟା ହେଲା ଦୁବମାଳ। ହଁ ପା, ସରିଲା ଆମର ଅଣା ହେଲା। ମାନେ ସେ ଯାହାରେ ମାନେ ଏଠି ଯାହା ସେ ତାଙ୍କର ଯାହା ତାଙ୍କ ପାଟିରୁ ବାହାରିଲା ସେ ପକେଇଲେ, ବାସ୍ ଚାଲିଲା ରେ। ମାନେ କାଲିଠୁ, ମାନେ କାଲି ଲାଇନ୍ ଲମ୍ବିଥିଲା ପୁରା ଏପଟ ବିଲ୍ଡିଂ ସେପଟ ବିଲ୍ଡିଂ ପର୍ଯ୍ୟନ୍ତ ପୁରା ଦୋକାନରେ। ଏଇନା ଦେଖୁନାହାନ୍ତି କେତେ ଗହଳି। ତା ଦେହରେ ସେ ଯାହା ରେଟ୍ ପକେଇଲେ, ଯାହା ଯାହା ହାତକୁ ବାଜିଲା। କିଣାକିଣି ସରିଲା, ଆମେ ଚାଲିଲୁ ଘରକୁ, ଯାଇକି ପୂଜା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ଡ୍ରେସ୍ କେମିତି ଲାଗିଲା ମୋତେ ଜଣେଇବେ। ମୁଁ ଚାଲିଲି ଏବେ ଗଣେଶଙ୍କ ମୂର୍ତ୍ତି ତିଆରି କରିବି। ଆର ବର୍ଷ ବି ମୁଁ ଘରେ ତିଆରି କରିଥିଲି, ଏ ବର୍ଷ ବି ଘରେ ତିଆରି କରିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଜିନିଷ ଆଣିକି ଆସିଲି। କଦଳୀ ପତ୍ର ଆସିଯାଇଛି, କଦଳୀ ପତ୍ର ରହିଲା। ତାପରେ ଏଠି ଗୋଟେ ଛୋଟିଆ ଖଟୁଲି ଆଣିଛି ଠାକୁରଙ୍କ ପାଇଁ। ଆଉ ଆଣିଛି ଆମର ବନେଇବି ଠାକୁରଙ୍କ ପାଇଁ ହଳଦୀ ଆଣିଲି, ଇଏ ଲଗେଇବା ଘର ଆଗରେ ଗୋଟେ ପୂଜାରେ। ଆଉ ଇଏ ରହିଲା ଫୁଲ, ଗୋଲାପ ଫୁଲ ଗୋଟେ। ଆଉ ରହିଲା ଆମର ମଣ୍ଡା ଫୁଲ। ଆଉ କ'ଣ ଅଛି? ଆଉ ଠାକୁରଙ୍କ ପାଇଁ ମୋଦକ ଆଣିଛି। ଗଣେଶଙ୍କ ପାଇଁ ବଢ଼ିଆ ମୋଦକ ଥିଲା, ଦେଖନ୍ତୁ, ମୋଦକ ଆଣିଛି। ଏତିକି ଜିନିଷ ଆଣିଛି, ଆଉ ଠାକୁରଙ୍କୁ ଘରେ ବନେଇବି। ଫ୍ରେଣ୍ଡସ୍, ମୁଁ ଯାଉଛି ଗଣେଶଙ୍କୁ ବନେଇବି। ଆଉ ଗଣେଶଙ୍କୁ ବନେଇବାକୁ ମୁଁ ଏଠି ନା ହଳଦୀ ନେଲି। ହଳଦୀ ଦେଖନ୍ତୁ ନେଇଛି, ତା ଦେହରେ ଟିକେ ନାକୁ ଏତିକି ଅଳ୍ପ ଟିକେ ମଇଦା ମିଶେଇବା।
ଶୁଣ୍ଢ କାହିଁ?
ଆରେ ମୁଁ ସେଇ ତ ଫ୍ରେଣ୍ଡସ୍, ଆମେ ଗଣେଶଙ୍କୁ ରଖି ବସେଇଲୁ ଏଠି ଦେଖନ୍ତୁ, ଗଣେଶଙ୍କୁ ବସେଇ ସାରିଲି। ତାପରେ ଯାଉଛି ଭୋଗ ଲଗେଇବି ଗଣେଶଙ୍କ ପାଇଁ। ମୋଦକ ବି ଆଣିଥିଲି, ଦେଖନ୍ତୁ, ମୋଦକ ରଖି।
ତ ଫ୍ରେଣ୍ଡସ୍, ଆମ ପୂଜା ସରିଲା ଆଉ ବହୁତ ତରତର ପୂଜା ହେଲା, କାହିଁକିନା ଗୋଟେ ଆଡ଼େ ଯିବୁ ବୋଲି ପ୍ଲାନ୍ ହେଇଯାଇଥିଲା। ମୁଁ ଆଉ ଜାଣିନଥିଲି ସେ ଏତେ ତରତର କରିବେ ବୋଲି, ଆଉ ସେଥିପାଇଁ ବହୁତ ତରତର। ଆଉ ମୁଁ ବହୁତ ତରତରରେ ପୂଜା କରିଛି। ପ୍ରଭୁ, ମୋତେ କ୍ଷମା କର। ଆଉ ମୋ ପୂଜା କେମିତି ଲାଗିଲା ଆପଣମାନେ ଜଣାଇବେ, ଆଉ ଗଣେଶଙ୍କୁ ମୁଁ ତିଆରି କରିଥିଲି କେମିତି ଲାଗିଲା ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିନେଉଛି। ପୁଣି ଦେଖା ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ।